ନଭେମ୍ବର 29ରୁ ଆରମ୍ଭ ହେବ ବାଲେଶ୍ୱର ଲୋକ ମହୋତ୍ସବ। ଆଇଟିଆଇ ପଡ଼ିଆରେ 8 ଦିନ ଧରି ଏହି ମହୋତ୍ସବ ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଖୋର୍ଦ୍ଧାର ପାଇକ ଆଖଡ଼ା, ପୁରୀର ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲା ସମେତ ରାଜ୍ୟ ଏବଂ ରାଜ୍ୟ ବାହାରରୁ ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ ପଡ଼ିବ। ପ୍ରତିଦିନ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦାନ କରିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନଭେମ୍ବର 29ରୁ ଆରମ୍ଭ ହୋଇ ଡିସେମ୍ବର 6ରେ ଉଦଯାପନୀ ହେବ ବୋଲି ଉଦ୍ୟୋଗ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆଜି ଆମେ ପ୍ରେସ୍ ମିଟ୍ କରିଥିଲୁ। ଆମେ ଲୋକ ମହୋତ୍ସବ ନଭେମ୍ବର 29ରୁ ଡିସେମ୍ବର 6 ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଆମେ ଗୋଟେ ପ୍ରୋଗ୍ରାମ ରଖୁଛୁ। ଏଇଟା ବାଲେଶ୍ୱରରେ ପ୍ରଥମ, ତାମାନେ ଏ ସିଜିନ୍ର ପ୍ରଥମ ମହୋତ୍ସବ। ଆଉ ତେଣୁ ଆମେ ଚାହୁଁଛୁ ୟାକୁ କେମିତିକା ଆମେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଷ୍ଟଲ୍ମାନଙ୍କୁ ଆମନ୍ତ୍ରିତ କରିଛୁ। ସେମାନଙ୍କର ଆଉ ତା ଛଡ଼ା ପ୍ରତିଦିନ 8 ଦିନ ଧରି କଲଚରାଲ ପ୍ରୋଗ୍ରାମ ରଖାଯାଇଛି। ୟାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଲୋକ ସଂସ୍କୃତିକୁ, ପରମ୍ପରାକୁ ବଜାୟ ରଖିବା ପାଇଁ ଯୁକ୍ତ ଆମେ ତାର ଏକ ପ୍ରୟାସ। ତାପରେ ରହିଲା ଯେଉଁ ଜିନିଷ ଆମେ ସବୁ ବାହାରୁ ଯେଉଁ ଷ୍ଟଲ୍ ସବୁ ଆସୁଛନ୍ତି, ବହୁତ ଗୁଡ଼ିଏ ଷ୍ଟଲ୍ ଏଠିକି ଆସିପାରୁନାହାନ୍ତି। ଆମେ ଓଡ଼ିଶା ବାହାରୁ ବହୁତ ଷ୍ଟଲ୍ ଆଣୁଛୁ, ଯେଉଁଦ୍ୱାରା କି ଲୋକମାନଙ୍କର ଏଠି ଲୋକାଲ ଲୋକ ଉପକୃତ ରହିବେ।
ଲୋକ ମହୋତ୍ସବ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ବାଲେଶ୍ୱରରେ ଆମେ ଆଇଟିଆଇ ପଡ଼ିଆରେ କରିବାକୁ ଯାଉଛୁ। ଲୋକ ମହୋତ୍ସବର କରିବାର ଉଦ୍ଦେଶ୍ୟ ହେଲା ଗୋଟେ ଆମେ ଭାଇଚାରା ସୃଷ୍ଟି କରିବା। ଆଉ ଯେତେ ଫଙ୍କସନ୍ସ ବାଲେଶ୍ୱରରେ ହେଉଥିଲା ଆଗରୁ ବି, ତାଠୁ ଟୋଟାଲ ଡିଫରେଣ୍ଟଲି କରୁଛୁ ଗୋଟେ ଆମେ। That two ବି 8 ଦିନ ଧରି କରିବୁ, ନଭେମ୍ବର 29ରୁ ଡିସେମ୍ବର 6। ଆଉ ଅଲ୍ ଓଭର ଇଣ୍ଡିଆରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଷ୍ଟଲ୍ ବି ଆସୁଛି। ପ୍ଲସ୍ କେବେ ବି ମେଳା ମାନଙ୍କରେ ଏଠି ଦୋଳି କି ମାରୁତି ସର୍କସ୍ ଫର୍କସ୍ ଇନଭଲଭମେଣ୍ଟ ହେଉଥିଲା, ଛୋଟ ଛୁଆମାନଙ୍କ ପାଇଁ ଟଏସ୍ ଫଏସ୍ କିଛି ନଥିଲା। ତାର ବ୍ୟବସ୍ଥା ଆମେ, ତାର ଆରେଞ୍ଜମେଣ୍ଟ ଆମେ କରିଛୁ। ଆଉ 8 ଦିନ ସାରା ଫଙ୍କସନ୍ସ ଅଛି, ଡିଫରେଣ୍ଟ ଜାଗାରୁ ଆର୍ଟିଷ୍ଟ ମାନେ ବି ଆସିବେ। ବାଲେଶ୍ୱରବାସୀ ସମସ୍ତେ ଗୋଟେ ଏନ୍ଜୟ କରିବେ ବୋଲି ଆମେ ଆଶା କରୁଛୁ। ଆଉ
ହେଉଛି ଯାହାର ନାଁ କି ବାଲେଶ୍ୱର ଲୋକ ମହୋତ୍ସବ। ଆଉ ଏତେ ଦିନ ଧରି ଯେଉଁ 29ରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ 7 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେଉଛି, ୟାକୁ ସଫଳ କରିବା ପାଇଁ ସମସ୍ତେ ଭାବୁଛନ୍ତି ଏଇଟା ସବୁଠୁ ସହଜ। ଏହା ସହଜ ନୁହେଁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଏବଂ ଆମ କମିଟିର ସମସ୍ତ ସଦସ୍ୟମାନଙ୍କର ସହଯୋଗ ଦରକାର ଏବଂ ଆପଣଙ୍କ ପ୍ରେସ୍ ଭାଇଙ୍କ ମାଧ୍ୟମରେ ଏ ଓଡ଼ିଶାରେ ସବୁଆଡ଼କୁ ଯିବା ଦରକାର ଏ ମେସେଜ ଯେ ଏହା ଏକ ସମ୍ପୂର୍ଣ୍ଣ ନିରପେକ୍ଷ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଏଣୁ ମୁଁ ଏ କମିଟିକୁ ଆଉ ଥରେ ଧନ୍ୟବାଦ ଦେଉଛି ଏଭଳି ଏକ କାର୍ଯ୍ୟକ୍ରମକୁ ଆପଣେଇ ଥିବାରୁ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଏ କମିଟିର ସଦସ୍ୟ, ଚେୟାରମ୍ୟାନ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ।
ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଲୋକ ମହୋତ୍ସବର ଅଧ୍ୟକ୍ଷ ବିଶ୍ୱଜିତ ପରମାଣିକ, ଉପାଧ୍ୟକ୍ଷ ଜିତେନ୍ଦ୍ର ଦାସ, ବିକାଶ କୁମାର ପାଢ଼ୀ, ଶ୍ରୀମନ୍ତ ମାଝୀ, ସଭାପତି ଅସିତ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀମାନ ଶ୍ରୀଚନ୍ଦନ, ଉପସଭାପତି ସିମନ ଦାସ ମହାପାତ୍ର, ସୌଭାଗ୍ୟମାନସ ନାୟକ, ସାଧାରଣ ସମ୍ପାଦକ ସଞ୍ଜୟ ସାମନ୍ତ, ସମ୍ପାଦକ ସତ୍ୟପ୍ରକାଶ ପତି, ହେମନ୍ତ ମହାନ୍ତି, ସଲିମ ସୁବାସ, ସହସମ୍ପାଦକ ଓମ ପ୍ରକାଶ ମହାପାତ୍ର, କୋଷାଧ୍ୟକ୍ଷ ନିଶିତ କୁମାର ବାରିକ, କାର୍ଯ୍ୟକାରୀ ସମ୍ପାଦକ ସମ୍ବିତ ବିଶ୍ୱାଳ, ହିତିକ ନାୟକ, କଲଚରାଲ ସମ୍ପାଦକ ସୌମ୍ୟରଞ୍ଜନ ପାଣିଗ୍ରାହୀ, ଝାଡ଼େଶ୍ୱର ଜେନା, ଏକ୍ଜିକ୍ୟୁଟିଭ ମେମ୍ବର ଇଞ୍ଜିନିୟର ବିଭୁପଦ ଦାସ, ସଞ୍ଜୀବ କୁମାର ଦାସ, ଜୟରାମ ଦାସ, ତୁଷାରକାନ୍ତ ତପସ୍ୱୀ, ସୌମ୍ୟରଞ୍ଜନ ଯାଦବ, ଗୌରବ ମଲ୍ଲିକ, ମନୋଜ କୁମାର ରାଉଳ, ନିରଞ୍ଜନ ମହାନ୍ତି, ସାଗର ଅଗ୍ରୱାଲ, ରାଜକିଶୋର ମିଶ୍ର, ସବ୍ୟସାଚୀ ପାଣି, ସୁଧାଂଶୁ ବାରିକ, ଦେବଜ୍ୟୋତି ଦାସ ମହାପାତ୍ର, ଇଞ୍ଜିନିୟର ରାଜେଶ ମହାକୁଡ଼, ରବୀନ୍ଦ୍ର ମହାକୁଡ଼, ଉପଦେଷ୍ଟା ବିପ୍ଳବ କୁମାର ମହାନ୍ତି, ବିକ୍ରମ ପଣ୍ଡା, ମାନସ ଦାସ ପଟ୍ଟନାୟକ, ଶାନ୍ତନୁ ଦାସ, ଭାଗବତ ସାହୁ, ମୌସମ ସିଂ, ମନୋଜ ଜେନା, ପ୍ରକାଶ ନାୟକ, ସୂର୍ଯ୍ୟକାନ୍ତ କର ପ୍ରମୁଖ ଉପସ୍ଥିତ ଥିଲେ।